ଡିଆର୍ଏମ୍ ଆସିକି ଆମର ଯମୁନା ହଲ୍ଟ, ପ୍ୟାସେଞ୍ଜର ହଲ୍ଟ, ଏ ନାମ ପରିବର୍ତ୍ତନଟା କରିଛନ୍ତି। ଆଜିଠୁ ତାକୁ ଯମୁନା ହଲ୍ଟ କୁହାହବ।
ସମସ୍ତଙ୍କର ପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ତାଙ୍କୁ ସହଯୋଗରେ ଆମର ଆଜି ଯମୁନା ଗାଁର ନାଁଟି ଭାରତ ମାନଚିତ୍ରରେ ଚଢ଼ିଥିବା।
ପୂର୍ବତଟ ରେଳପଥ ଷ୍ଟେସନର ନାମ ପରିବର୍ତ୍ତନ କରାଯାଇ ଯମୁନା ବ୍ଲକ ହଟ୍ ଜଙ୍କସନ କ୍ୟାବିନ୍ ନାମରେ ନାମିତ କରାଗଲା। ଏହି ନାମ ପରିବର୍ତ୍ତନ ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ପୂର୍ବତଟ ରେଳମଣ୍ଡଳ ପ୍ରବନ୍ଧକ ହରବିନ୍ଦର ସିଂ ବାଜୱା, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର, ମାନ୍ୟବର ବିଧାୟକ ପିପିଲି ଡେଲାଙ୍ଗ ଆଶ୍ରିତ ପଟ୍ଟନାୟକ, ଗ୍ରାମ୍ୟ ଶାନ୍ତି କମିଟି ଯମୁନା, ବରିଷ୍ଠ ନାଗରିକ ମଞ୍ଚ ଯମୁନା, ନାରୀନେତ୍ରୀ ଶ୍ରୀମତୀ ଶୁଭଶ୍ରୀ ଭୂୟାଁ, ସାଗରିକା ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ଜେନା, ବିଷ୍ଣୁଦତ୍ତ ବଡ଼ଜେନା, ଶ୍ୱେତକୁମାର ନାୟକ, ତୁଷାରକାନ୍ତ ବେହେରା, ହିମାଂଶୁ ବିଶ୍ୱାଳଙ୍କ ଉପସ୍ଥିତିରେ ଯମୁନା ଗ୍ରାମର ତଥା ଅଞ୍ଚଳର ବୁଦ୍ଧିଜୀବୀ ବ୍ୟକ୍ତିମାନେ ଏହି ସମାରୋହରେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଶାନ୍ତି କମିଟିର କୋଷାଧ୍ୟକ୍ଷ ଶ୍ରୀ ଗୁଣ୍ଡିଚା ବଳିୟାର ସିଂ, ବରିଷ୍ଠ ନାଗରିକ ମଞ୍ଚର ମୁଖ୍ୟମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ଶରତ କୁମାର ମାର୍ଥା ଉତ୍ସାହିତ ହୋଇ ନିଜର ଅଭିଭାଷଣରେ କହିଥିଲେ, ଯମୁନା ଗ୍ରାମର ରାଜସ୍ୱ ବହୁଦିନ ଅପେକ୍ଷାର ଅବସାନ ଘଟିଛି, ଯାହା ମାନ୍ୟବର କେନ୍ଦ୍ର ସରକାର ଅର୍ଗୁଳ ହଟ୍ ଜଙ୍କସନର ନାମ ପରିବର୍ତ୍ତନ କରାଇ ଆଇନସଙ୍ଗତ ମୌଳିକ ଅଧିକାର ଯମୁନାକୁ ଫେରାଇଛନ୍ତି, ଯେଉଁଟା ଯମୁନା ବ୍ଲକ ହଟ୍ ଜଙ୍କସନ କ୍ୟାବିନ୍ ନାମରେ ନାମିତ କରାଇ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଯମୁନାବାସୀଙ୍କୁ ଗୌରବାନ୍ୱିତ କରିଥିବାରୁ ସମସ୍ତ ଆଗନ୍ତୁକ ଅତିଥିଙ୍କୁ ଧନ୍ୟବାଦ ଦେଇ ସମାରୋହ ଉତ୍ସବର ଉଦଯାପନ କରିଥିଲେ।
ଆମର ଆପଣ ଜାଣିଛନ୍ତି ଯମୁନା ହଟ୍ ଯେଉଁ ପ୍ୟାସେଞ୍ଜର ହଲ୍ଟ, ଆମର ଯମୁନା ଗ୍ରାମ ରେଙ୍ଗଳ ପଞ୍ଚାୟତରେ, ପିପିଲି ନିର୍ବାଚନ ମଣ୍ଡଳୀ, ଲୋକସଭା ହେଉଛି ପୁରୀ। ଆପଣ ବହୁ ବର୍ଷ ହେଲାଣି ଗୋଟେ ଲୋକ ଅପେକ୍ଷା କରି ବସିଥିଲେ କି ଏଠି ରେଭିନ୍ୟୁ ଭିଲେଜ ତ ହେଉଛି ଯମୁନା, କିନ୍ତୁ ଷ୍ଟେସନର ନାଁ ହେଇଯାଇଛି ଅରଗୁଳ। ତ ସବୁ ଲୋକ ରିଙ୍କୁ ଭାଇଙ୍କ ମାଧ୍ୟମରେ, ଆଶ୍ରିତ ପଟ୍ଟନାୟକ ଯେଉଁ ଆଞ୍ଚଳିକ ବିଧାୟକ, ତାଙ୍କ ମାଧ୍ୟମରେ ଆମ ପାଖକୁ ଆସିଥିଲେ କି ଏ ନାମ ପରିବର୍ତ୍ତନ ହେବା କଥା। ଆଜି ମୁଁ ଧନ୍ୟବାଦ ଦେବି ଆମର ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ। ତାଙ୍କର ଉଦ୍ୟମ ରହିଲା, ସେ ଏନ୍ଓସି ଗ୍ରାଣ୍ଟ କଲେ, ଏ ପୁରା ବିଷୟର ଅଧ୍ୟୟନ ହେଲା, ତାପରେ ଏନ୍ଓସି ଗ୍ରାଣ୍ଟ କଲେ। ତ ତାପରେ ରେଲୱେ ବୋର୍ଡ ସିଏ ମଧ୍ୟ ଏନ୍ଓସି ଗ୍ରାଣ୍ଟ କଲା। ତାପରେ ଆମର ଗୃହ ସଚିବ ଓଡ଼ିଶାର ସେ ଏନ୍ଓସି ପ୍ରାପ୍ତ କଲା ପରେ ଆଜି ଫାଇନାଲି ଡିଆର୍ଏମ୍ ମଧ୍ୟ ଆସିଥିଲେ ଇଷ୍ଟ କୋଷ୍ଟ ରେଲୱେର, ଆଉ ଏ ଜୋନ୍ରେ ଡିଆର୍ଏମ୍ ଆସିକି ଆମର ଯମୁନା ହଲ୍ଟ, ପ୍ୟାସେଞ୍ଜର ହଲ୍ଟ, ଏ ନାମ ପରିବର୍ତ୍ତନଟା କରିଛନ୍ତି। ଆଜିଠୁ ତାକୁ ଯମୁନା ହଲ୍ଟ କୁହାହବ। ଆଉ କେବଳ ଏଟା ଗୋଟେ ନାମ ପରିବର୍ତ୍ତନ ନୁହେଁ, ଭାରତର ମାନଚିତ୍ରରେ ଆଜି ଏ ଗ୍ରାମର ନାଁ ଚଢ଼ିଛି। ଭାରତର ରେଲୱେ ମାନଚିତ୍ରରେ ଆଜି ଗୋଟେ ସମ୍ମାନ ଦିଆହେଇଛି ଯମୁନାକୁ। ଏ ଯୋଉ ଲୋକ ମୁଁ ଦେଖୁଛି, ଆମର ଗ୍ରାମବାସୀ, ଆମର ଭାଇ ବନ୍ଧୁମାନେ, ସେମାନେ କେତେ ଭାବ ବିହ୍ୱଳ ହେଇଯାଉଛନ୍ତି, କାହିଁକି ତାଙ୍କୁ ଗୋଟେ ସମ୍ମାନ ମିଳିଛି। ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଭାରତ ସରକାରକୁ, ରେଲୱେ ବିଭାଗକୁ, ଅଶ୍ୱିନୀ ବୈଷ୍ଣବଜୀକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସର୍ବୋପରି ଯାହା ଆମର ବିଧାୟକ ମଧ୍ୟ କହିଛନ୍ତି, ବିଧାୟକ ଆଉ ଆମେ ସାଂସଦ ଦୁହେଁ ମିଶିକି ଏ ଅଞ୍ଚଳର କେମିତି ବିକାଶ ହେବ ତାହା ପାଇଁ ଅହରହ ପରିଶ୍ରମ କରିବା।
ଦେଖନ୍ତୁ, ଆଜି ସବୁଠୁ ଖୁସିର ଦିନ। ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯମୁନା, ଯୋଉ ଯମୁନା ଗାଁର ରେଭିନ୍ୟୁ ଜାଗାରେ ରେଲୱେର ହଲ୍ଟି କରାଯାଇଛି, ଜଙ୍କସନଟି କରାଯାଇଛି, ତାହା ଅଲଗା ନାମରେ ନାମିତ ଥିଲା। ତେଣୁ ମାନ୍ୟବର ସାଂସଦ ଏବଂ ଗ୍ରାମବାସୀଙ୍କର ଅନୁରୋଧ ରକ୍ଷା କରି ମାନ୍ୟବର ସାଂସଦଙ୍କର ପ୍ରୟାସରେ ଆଜି ତାହା ଯମୁନା ଜଙ୍କସନ ଭାବରେ ପରିଣତ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ରେଲୱେ ବିଭାଗକୁ ଏବଂ ଆମ ସମସ୍ତଙ୍କର ପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ତାଙ୍କୁ ସହଯୋଗରେ ଆମର ଆଜି ଯମୁନା ଗାଁର ନାଁଟି ଭାରତ ମାନଚିତ୍ରରେ ଚଢ଼ିଥିବାରୁ ଏବଂ ତାଙ୍କର ଆଶୀର୍ବାଦ ସହଯୋଗରେ ସମ୍ବିତ ଭାଇଙ୍କର ଆମ ଡେଲାଙ୍ଗ ପିପିଲି ଅଞ୍ଚଳର ଏ ଯୋଉ ରେଙ୍ଗଳ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତଟି ଜଟଣୀ ପାଖରେ ରହିଛି, ଯୋଉଟାକୁ ସବୁବେଳେ ଅଣଦେଖା କରାଯାଉଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳର ଏ କୃଷକମାନଙ୍କର, ଏ ଯୁବକମାନଙ୍କର ଏବଂ ରେଲୱେ ମାଧ୍ୟମରେ ଏ ଅଞ୍ଚଳର ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଏ କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ସମ୍ବିତ ଭାଇଙ୍କୁ ଅଶେଷ ଧନ୍ୟବାଦ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।